ସଫଳ ହେଲା ଭୁବନେଶ୍ବର ପୋଲିସର ହଟ୍ ଫର୍ ସୁଟ୍ ଅପରେସନ। ଏକ ବଡ଼ ଲୁଟେରା ଗ୍ୟାଙ୍ଗର ପଞ୍ଜରା ହାଡ଼ ଭାଙ୍ଗିଦେଲା କମିଶନରେଟ୍ ପୁଲିସ। ମହିଳାଙ୍କୁ ଢାଲ କରି ଲୁଟେରାମାନେ ଚଳାଇଥିଲେ ଲୁଟ୍। ବିପୁଳ ସୁନା ରୂପା ସହ 7 ଅଭିଯୁକ୍ତ ଗିରଫ। ଏକ ବଡ଼ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ବର ପୁଲିସ। କୁଖ୍ୟାତ ଅପରାଧୀ ଚକରା ଗିରଫ ପରେ ଭୁବନେଶ୍ବର ପୁଲିସ ଆରମ୍ଭ କରିଥିଲା ହଟ୍ ଫର୍ ସୁଟ୍ ଅପରେସନ। ପୁଲିସ ସନ୍ଧାନକାରୀ ଆଖି ଅପରାଧୀଙ୍କୁ ଖୋଜି ବୁଲୁଥିଲା। ଶେଷରେ 7 ଗିରଫ କରିବା ସହ ବିପୁଳ ପରିମାଣର ସୁନା ରୂପା ଜବତ କରିଛି ପୁଲିସ। ଭୁବନେଶ୍ୱର, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଏହି 7 ଲୁଟେରାଙ୍କ ଘର। ଗିରଫଙ୍କ ମଧ୍ୟରେ ଜଣେ ମହିଳା, ଯାହାକୁ ଢାଲ କରି ଲୁଟେରାମାନେ ବେଧଡ଼କ ଚଳାଇଥିଲେ ଲୁଟ୍ କାରବାର।
କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି।
ଏକଥା ବି କୁହାଯାଉଛି, ପୋଲିସ ଗୁଳିରେ ଆହତ ହୋଇଥିବା କୁଖ୍ୟାତ ଅପରାଧୀ ଚକରାର ସହଯୋଗୀ ଏମାନେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି, ଯାହାକୁ ନେଇ ପୋଲିସ ଆହୁରି ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।